ଶୁଣିବାକୁ ପଡ଼ିଥାଏ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କହିଲେ ଗଡକରୀ। ସମାଲୋଚନା ହେଉଛି ସରକାରଙ୍କ ବଡ଼ ପରୀକ୍ଷା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅନେକ ପ୍ରସଙ୍ଗରେ ବିବୃତ୍ତି ମଧ୍ୟ ଦେଉଛନ୍ତି। ଇଭି ଯାନ ହେଉ ଅବା ଶାସନ, ପ୍ରତ୍ୟେକ ସ୍ତରରେ ବାସ୍ତବିକ କଥା କହି ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ। ମନ୍ତ୍ରୀଙ୍କ କଥାକୁ ପ୍ରଶଂସା କରୁଛନ୍ତି ଜନତା। ନିକଟରେ ନାଗପୁରରେ ସେ ପରିବାରବାଦ ଏବଂ ଜାତିବାଦକୁ ନେଇ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ସେ କହିଥିଲେ, ଆମ ସଂସ୍କୃତିରେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଅଛି, ଯାହାର ଅର୍ଥ ହେଉଛି ବିଶ୍ୱର କଲ୍ୟାଣ। ଏଥିସହ ନିକଟରେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରର ପ୍ରକୃତ ପରୀକ୍ଷା ହେଉଛି ଯେତେବେଳେ ଶାସକଙ୍କୁ ନିଜ ସମାଲୋଚନା ଶୁଣିବାକୁ ପଡ଼ିଥାଏ। ଶାସକ ଏଥିରେ ଥିବା ସମସ୍ତ ମତ ଏବଂ ଆନ୍ତରିକତାକୁ ସହ୍ୟ କରିବା ଉଚିତ। ପୁଣେରେ ଏକ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଗଡକରୀ ଏହି କଥା କହିଛନ୍ତି। ସେ କହିଛନ୍ତି ଯେ ଲେଖକ, ଚିନ୍ତକ ଏବଂ କବିମାନେ ନିର୍ଭୟରେ ନିଜର ମତ ପ୍ରକାଶ କରିବା ଉଚିତ ଏବଂ ଏହା ସେମାନଙ୍କଠାରୁ ଆଶା କରାଯାଏ। ଗଡକରୀ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଗଣତନ୍ତ୍ରର ଚରମ ପରୀକ୍ଷା ହୁଏ, ତେବେ ଏହା ହେଉଛି ଯେ ଶାସକ ଯେତେ ସୁଦୃଢ଼ ହୋଇଥାନ୍ତୁ ନା କାହିଁକି, ଜନସାଧାରଣଙ୍କ ସମାଲୋଚନା ଶୁଣିବାକୁ ପଡ଼ିଥାଏ। ଗଣତନ୍ତ୍ରର ରକ୍ଷା କରିବାକୁ ଶାସକମାନଙ୍କୁ ବିଭିନ୍ନ ଚିନ୍ତାଧାରା ଉପରେ ବିଚାର କରିବାକୁ ଏବଂ କାର୍ଯ୍ୟ କରିବାକୁ ଗଡକରୀ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ନିଜର ତ୍ରୁଟିକୁ ଚିହ୍ନିବା ପାଇଁ ଜଣେ ସର୍ବଦା ସମାଲୋଚକମାନଙ୍କ ଦ୍ୱାରା ଘେରି ରହିବା ଉଚିତ। ଜଣେ ସମାଲୋଚକ ଆମର ପଡ଼ୋଶୀ ହେବା ଉଚିତ, ଯାହାଦ୍ୱାରା ସେ ଆମର ତ୍ରୁଟି ଦର୍ଶାଇ ପାରିବେ। ସେ ଏହା ମଧ୍ୟ କହିଛନ୍ତି ଯେ ସଂସ୍କୃତିରେ ଏହା କୁହାଯାଇ ନାହିଁ ଯେ ମୋର କଲ୍ୟାଣ କିମ୍ବା ମୋ ପରିବାରର ପ୍ରଥମ କଲ୍ୟାଣ ଯୋଜନାରେ ଆସିବା ଉଚିତ। ଗଡକରୀ କହିଛନ୍ତି ଯେ ଆତ୍ମୀୟତାର ଏହି ପ୍ରସଙ୍ଗ ବୃଦ୍ଧି ପାଉଛି, କାରଣ ଲୋକେମାନେ ଏହିପରି ନେତାଙ୍କୁ ଭୋଟ ଦିଅନ୍ତି। କିନ୍ତୁ ଯେଉଁଦିନ ଲୋକେମାନେ ଏପରି ଲୋକଙ୍କୁ ଭୋଟ ନ ଦେବାକୁ ସ୍ଥିର କରିବେ, ସେମାନେ ଗୋଟିଏ ମିନିଟରେ ଭଲ ହୋଇଯିବେ। ଲୋକମାନେ ସେମାନଙ୍କର ଦକ୍ଷତା ପ୍ରମାଣ କରିବା ଉଚିତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।